ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉମରକୋଟ ଗସ୍ତରେ ଆସି ବୀରପୁତ୍ରମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ଉମରକୋଟ ଡିଏନ୍କେ ସ୍ଥିତ ଏସ୍ଏସ୍ ବାଲ ମନ୍ଦିର ବିଦ୍ୟାଳୟର କୁନି କୁନି ପିଲାଙ୍କ ସହ ଓଡ଼ିଶା ଦିବସ ପାଳନ କରିଛନ୍ତି।
ଆଜି ହେଉଛି ଏପ୍ରିଲ 1, ପବିତ୍ର ଉତ୍କଳ ଦିବସ। 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠନ ହେଇଥିଲା।
ବରୀ ବିଜେଡି ପକ୍ଷରୁ ବରୀ ବ୍ଲକ କିମିରିଆପାଳ କଲ୍ୟାଣ ମଣ୍ଡପଠାରେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ଆହ୍ୱାନ କ୍ରମେ ଓଡ଼ିଶା ଦିବସ ମହାସମାରୋହରେ ପାଳନ କରାଯାଇଛି।
ବରୀ ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଦଳ ତରଫରୁ ଆମେ କିମିରାପାଳ ପଞ୍ଚାୟତରେ ଆୟୋଜନ କରିଥିଲୁ। ତ ନିଶ୍ଚିତ ଭାବରେ 1936 ମସିହା ଏପ୍ରିଲ 1ରେ ଭାଷାଭିତ୍ତିକ ରାଜ୍ୟ ହିସାବରେ ଓଡ଼ିଶା ମାନ୍ୟତା ପାଇଥିଲା। ନିଶ୍ଚିତ ଭାବରେ ଗୋଟିଏ ଓଡ଼ିଆ ହିସାବରେ, ଓଡ଼ିଆର ପୁଅ ହିସାବରେ ଏ ଦିବସଟାକୁ ବଡ଼ ଧୁମଧାମ ସହିତ ପାଳନ କରିବାର ଆବଶ୍ୟକତା ଅଛି।
ସେହିପରି ଟିଟିଲାଗଡ଼ ଉପଖଣ୍ଡ ସୂଚନା ଓ ଲୋକ ସମ୍ପର୍କ ବିଭାଗ ଉପଖଣ୍ଡ ପ୍ରଶାସନ ପକ୍ଷରୁ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ଓଡ଼ିଶା ଦିବସ ପାଳନ ହୋଇଯାଇଛି। ନବରଙ୍ଗପୁର ସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ ମଧ୍ୟ ଉତ୍କଳ ଦିବସ ସହ 90ତମ ରାଜ୍ୟ ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ପୋଲିସ କର୍ମଚାରୀମାନଙ୍କୁ ନେଇ ରିଜର୍ଭ ପୋଲିସ ପଡ଼ିଆରେ ପ୍ୟାରେଡ୍ ଅନୁଷ୍ଠିତ ହୋଇଥିଲା। କେଉଁଝର ଜିଲ୍ଲାରେ ମଧ୍ୟ ଏହା ବେଶ୍ ଆଡମ୍ବରରେ ପାଳିତ ହୋଇଛି। କେଉଁଝର ଜିଲ୍ଲା ରିଜର୍ଭ ଗ୍ରାଉଣ୍ଡରେ ହୋଇଥିବା ସମ୍ମିଳିତ ପ୍ୟାରେଡ୍ ଅଭିବାଦନ କରିଥିଲା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଳକର ଦଗୁଡ଼। ବୌଦ୍ଧ ପୋଲିସ ପକ୍ଷରୁ 90ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ବୌଦ୍ଧ ଆରକ୍ଷୀ ଅଧୀକ୍ଷକ ରୋହୁଲ ଗୋଏଲ ପ୍ୟାରେଡ୍ରେ ଯୋଗ ଦେଇ ଅଭିବାଦନ ଗ୍ରହଣ କରିବା ସହ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା ବାର୍ତ୍ତା ପାଠ କରିଥିଲେ। ଏହାପରେ ପୋଲିସ କର୍ମଚାରୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ବନପୁର ଜିଲ୍ଲା ରିଜର୍ଭ ପୋଲିସ ପଡ଼ିଆରେ 90ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାମପ୍ରସାଦ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। Bureau report, Mani TV.